ନମସ୍କାର, ମୁଁ ପ୍ରତାପ ସ୍ୱାଇଁ ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ଏକ୍ସପାଣ୍ଡିଂ ମାଇଣ୍ଡସ୍ ଓଡ଼ିଆର ଆଉ ଗୋଟାଏ ନୂଆ ଏପିସୋଡକୁ। ଆତଙ୍କିତ ହେବାର ବେଳ ନୁହେଁ, ଆଶଙ୍କାର କୌଣସି କାରଣ ନାହିଁ। ବର୍ତ୍ତମାନ କେବଳ ସାହସ ଆଉ ଧୈର୍ଯ୍ୟର ଆବଶ୍ୟକତା। ଦେଶର ସେନାବାହିନୀଙ୍କର ମନୋବଳକୁ ବଢ଼ାଇବା ପାଇଁ ଆମର କର୍ତ୍ତବ୍ୟ। ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ନିର୍ଦ୍ଦେଶନାମା ବା କାର୍ଯ୍ୟକ୍ରମକୁ ପାଳନ କରିବା ଆମର ଦାୟିତ୍ୱ। ଏପ୍ରିଲ 22 ପହଲଗାଁର ବୈସାରନ ଘାଟିରେ ଯେମିତି ଭାବରେ 26 ଜଣ ନିରୀହ ପର୍ଯ୍ୟଟକଙ୍କର ନିର୍ମମ ହତ୍ୟା, ଧର୍ମ ଆଧାରରେ ହତ୍ୟା, ସେଇଥିପାଇଁ ସାରା ଭାରତରେ ଆଜି ଆକ୍ରୋଶ, ଜନସାଧାରଣଙ୍କ ଭିତରେ ଅସନ୍ତୋଷ। ଇଣ୍ଡିଆନ ଆର୍ମିର କଲୋନେଲ ସୋଫିଆ କୁରେସି ଆଉ ଏୟାରଫୋର୍ସ ୱିଙ୍ଗର କମାଣ୍ଡର ବ୍ୟୋମିକା ସିଂଙ୍କର 7 ଏପ୍ରିଲ ମିଡନାଇଟ୍ରେ ଅପରେସନ ସିନ୍ଦୁର, କେବଳ ଟାର୍ଗେଟ ଟେରରିଷ୍ଟ କ୍ୟାମ୍ପସ। ଅପରେସନ ସିନ୍ଦୁରର ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ ଜଣାଇ ଦେଇଛି ଆମର perfect precision striking capability. Electronic media, print media, social media ସବୁରୁ ଦେଖୁଥିବେ ନ୍ୟୁଜ୍। ପ୍ରତି ମୁହୂର୍ତ୍ତରେ ଚେଞ୍ଜିଂ ସିନାରିଓ, କିଛି ସତ କିଛି ମିଛ, ମିର୍ଚ ମସଲା ଯୁକ୍ତ ସିନେମା ଷ୍ଟାଇଲରେ ନ୍ୟୁଜ୍। କିନ୍ତୁ ସମସ୍ତଙ୍କୁ ଅନୁରୋଧ, press briefing by government and ଡିଫେନ୍ସକୁ ଧ୍ୟାନର ସହ ଦେଖନ୍ତୁ, ସେଇଟା ହିଁ ମୋଷ୍ଟ ଅଥେଣ୍ଟିକ୍। ଆଜି ଆମର ଏଇ ଏପିସୋଡରେ ଆମେ ଆଲୋଚନା କରିବା ଡିଫରେଣ୍ଟ ଟେକ୍ନୋଲୋଜିସ୍ ଯାହାକି ମଡର୍ଣ୍ଣ କନଫ୍ଲିକ୍ଟର ବ୍ୟବହାର ହେଉଛି। କେମିତି ଆଶ୍ଚର୍ଯ୍ୟଜନକ ଭାବରେ ହେଉଛି ଆଜିର ମଡର୍ଣ୍ଣ ୱାରଫେୟାର, ପୁରୁଣା ୱାରଫେୟାରଠୁ ସମ୍ପୂର୍ଣ୍ଣ ଅଲଗା। ଆମେ ଆହୁରି ଗୋଟେ କମ୍ପାରିଜନ ବି କରିବୁ ଇଣ୍ଡିଆ ଆଉ ପାକିସ୍ତାନର ମିଲିଟାରୀ କ୍ୟାପାବିଲିଟି ଭିତରେ, ଜାଣିବେ କେତେ କାହାର ଶକ୍ତି, ଭାରତ କେତେ ଆଗରେ ବା ପାକିସ୍ତାନ କେତେ ପଛରେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ଯୋଉ ଯୁଦ୍ଧ ଘଟିଛି ଏଇଟା ରଷିଆ ୟୁକ୍ରେନ ବା ପାଲେଷ୍ଟାଇନ ଇସ୍ରାଏଲର ୱାରଠୁ କେତେ ଅଧିକା ଆତଙ୍କିତ କରିଛି ୱାର୍ଲଡକୁ। ସେମାନେ କାହିଁକି ଏତେ ଆତଙ୍କିତ, ତାର କାରଣ କ'ଣ, ସେଇଥିପାଇଁ ମଧ୍ୟ ଏଇଟା ଆମେ ଆପଣଙ୍କୁ ତାର କାରଣ କହିବୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣଙ୍କୁ ଯୋଉ ରିସେଣ୍ଟ ଡେଭଲପମେଣ୍ଟ ହେଉଛି ତା ବିଷୟରେ ତ କହିବୁ ନିଶ୍ଚୟ, ଆଉ ଯାହା କହିବୁ ଏକଦମ ରିଏଲ ଫ୍ୟାକ୍ଚୁଆଲ ନ୍ୟୁଜ୍ କହିବୁ, କୌଣସି ମିସଲିଡିଂ ଇନଫର୍ମେସନ ଆପଣଙ୍କୁ ଦେବୁନି। ବର୍ତ୍ତମାନ ଏଇ ମୁହୂର୍ତ୍ତର ଲାଟେଷ୍ଟ ନ୍ୟୁଜ୍, ଡୋନାଲ୍ଡ ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଇଣ୍ଡିଆ ଆଉ ପାକିସ୍ତାନ ଦୁଇ ଜଣ ଯାକ ରାଜି ହେଇଯାଇଛନ୍ତି ବର୍ତ୍ତମାନ ୱାର୍ଲଡ ସିଜ୍ ଫାୟାର କରିବା ପାଇଁ। ତେଣୁ ଏଇ ନ୍ୟୁଜ୍ର ଆମର ଗଭର୍ଣ୍ଣମେଣ୍ଟ ଲେବୁଲରୁ ଯଦି ଆସେ ଅଥେଣ୍ଟିକେସନ, ତାର ଇମିଡିଏଟଲି କିଛି ସମୟ ପରେ ଜଣାପଡ଼ିବ ନିଶ୍ଚୟ। ସେ ବିଷୟରେ ଆମେ ଆଗକୁ ଆପଣଙ୍କୁ କହିବୁ ଯଦି କିଛି ଡେଭଲପମେଣ୍ଟ ହୁଏ ଏ ବିଷୟରେ। ଆସନ୍ତୁ ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଲାଟେଷ୍ଟ ଡେଭଲପମେଣ୍ଟ ସବୁ କ'ଣ ହେଇଛି। ମେ 10 ତାରିଖ ଦିନ ସକାଳେ ଯେଉଁ ବ୍ରିଫିଂ ହେଇଥିଲା, ଫରେନ୍ ସେକ୍ରେଟାରୀ ବିକ୍ରମ ମିଶ୍ରି ଆଉ କଲୋନେଲ ସୋଫିଆ କୁରେସି ଆଉ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଯାହା କନଫର୍ମ କରିଛନ୍ତି, ସେଥିରେ ଆମକୁ ପ୍ରଥମେ ମୂଳରୁ କହୁଛୁ, ଯେଉଁ ପହଲଗାମରେ ଏପ୍ରିଲ 22ରେ ଯେଉଁ ନିରୀହ ପର୍ଯ୍ୟଟକମାନଙ୍କ ଉପରେ ଯେଉଁ ଆଟାକ୍ ହେଲା, 26 ଜଣ ମଲେ, ସେଥିପାଇଁ ଆମର ଗୋଟେ ରିଟାଲିଏଟରୀ ଅପରେସନ ସିନ୍ଦୁର କରାଗଲା ମେ 7 ତାରିଖ ରାତିରେ। ସେଇଟା ଡେଷ୍ଟ୍ରୟ କଲା କ'ଣ କି 9ଟା ଯାକ ଟେରର କ୍ୟାମ୍ପ ପାକିସ୍ତାନ ଆଉ ପାକିସ୍ତାନ ଅକୁପାଏଡ କାଶ୍ମୀର ଭିତରେ ଏକଦମ ପିନ୍ ପଏଣ୍ଟ କରିକି ଟେରରିଷ୍ଟ ସାଇଟ୍କୁ ସବୁ ଆଟାକ୍ କରିକି ଡେଷ୍ଟ୍ରୟ କରିଦିଆଗଲା। Those precision strikes ଯେଉଁଗୁଡ଼ା ଥିଲା, ଲଏଟରିଂ ମୁନିସନ୍ସ ଯେଉଁଠି ଇସ୍ରାଏଲି ହାରୁପ ଡ୍ରୋନ୍ସ ଦ୍ୱାରା ହେଇଥିଲା, ଆଉ ବାଲାଷ୍ଟିକ୍ ମିଜାଇଲ୍ସ ଯେଉଁ କରାହେଇଥିଲା ଇଣ୍ଡିଆନ୍ ଏୟାର ସ୍ପେସ୍ ଭିତରୁ କରାହେଇଥିଲା। ତାପରେ ସେମାନଙ୍କର ଯେଉଁ ସେଇଦିନ ଇଭିନିଂରେ ସେମାନେ ହେଉଛି ଆଟାକ୍ କରିଛନ୍ତି ବର୍ଡର ଲାଇନରେ, ଏଲ୍ଓସିରେ ହେଭି ମୋଟାର ସେଲ୍ କରିଛନ୍ତି ଆଉ ଚିପ୍ ରକେଟ୍ ସବୁ ଛାଡ଼ିଛନ୍ତି, ଯେଉଁଗୁଡ଼ାକୁ ନ୍ୟୁଟ୍ରାଲାଇଜ କରାଗଲା। କିନ୍ତୁ ଆମର 16 ଜଣ ସିଭିଲିଆନ କାଜୁଆଲିଟି ହେଲେ, ମରିଛନ୍ତି, ଆଉ 50 ଜଣ ଖଣ୍ଡେ ବର୍ଡରରେ କାଜୁଆଲିଟି ହେଇଛି। ତାପରେ ଆମର air defence started neutralizing their air defence system. ତାଙ୍କର ଯେତେ ଡ୍ରୋନ୍ ଆଟାକ୍ ହେଇଛି, 100% ପାକିସ୍ତାନୀ ଡ୍ରୋନ୍କୁ ହେଉଛି ଆମର ଏୟାର ଡିଫେନ୍ସ ସିଷ୍ଟମ ନ୍ୟୁଟ୍ରାଲାଇଜ କରିଦେଇଛି। ସେମାନେ ମେ 8-9 ତାରିଖ ଭିତରେ 26ଟା ଲୋକେସନରେ, ଇନକ୍ଲୁଡିଂ ଜାମ୍ମୁ, ପଠାନକୋଟ, ଅମୃତସର, ସବୁଠି ସେମାନେ ଆଟାକ୍ କରିଛନ୍ତି। ସବୁ ଯାକ ନ୍ୟୁଟ୍ରାଲାଇଜ କରାହେଇଛି। ଇଭିନ୍ ଗୋଟେ ଜାଗାରେ ଗୋଟେ ଡ୍ରୋନ୍କୁ ନ୍ୟୁଟ୍ରାଲାଇଜ କଲାବେଳେ ତାର ଯୋଉ ଡେବ୍ରିଜଟା ପଡ଼ିଛି ଫିରୋଜପୁରରେ ଗୋଟାଏ ଘର ଉପରେ ପଡ଼ିଲା ଦ୍ୱାରା ତାଙ୍କର ଫ୍ୟାମିଲିର ତିନି ଜଣ ଇଞ୍ଜୋର୍ଡ ହେଇଛନ୍ତି। ଏଇଟା ଇଣ୍ଡିଆର କ୍ୟାଜୁଆଲିଟି ହେଇଛି।
ପାକିସ୍ତାନ ମେ 9-10 ଭିତରେ ତାଙ୍କର ଗୋଟେ ଷ୍ଟାର୍ଟ କରିଛନ୍ତି କୋରାନର ଗୋଟାଏ କୋଟେସନ ହିସାବରେ ଅପରେସନ ବୁନିୟାନ ମାର୍ସୁସ, ଅପରେସନ ବୁନିୟାନୁନ ମାର୍ସୁସ। ବୁନିୟାନୁନ ମାର୍ସୁସ, ଏଇଟା କୋରାନର ଗୋଟେ ଶବ୍ଦ। ବୁନିୟାନୁନ ମାର୍ସୁସକୁ ସେମାନେ କହୁଛନ୍ତି ଗୋଟେ ଶକ୍ତ ଦିବାର, ସେମିତିଆ ଭାବରେ ସଲିଡ ୱାଲ୍ ଅଫ ଲିଡ୍। ସେଇଟାକୁ ହିସାବରେ ତାଙ୍କର ଅପରେସନ ସିନ୍ଦୁର ଯେମିତି, ତାଙ୍କର ଅପରେସନ ବୁନିୟାନୁନ ମାର୍ସୁସ କରିଛନ୍ତି। ଆମର ବ୍ରହ୍ମୋସ ମିଜାଇଲ ଯୋଉଠି ଷ୍ଟୋର ହେଇକି ଅଛି ପଞ୍ଜାବର ବେସ୍ ପାଖରେ, ତା ଉପରେ ଆଟାକ୍ କରିଥିଲେ। ପଠାନକୋଟର ଏୟାରଫିଲ୍ଡ ଆଉ ଉଧମପୁର ଏୟାରଫୋର୍ସ ଷ୍ଟେସନକୁ ମଧ୍ୟ ଆଟାକ୍ କରିଥିଲେ। ସେମାନେ କଣ କରିଛନ୍ତି ନା air to surface missile Indian base ଉପରେ ପକେଇବାକୁ ଚେଷ୍ଟା କରିଛନ୍ତି। ଟୋଟାଲି ଆମର ମିନିଷ୍ଟ୍ରି ଅଫ ଡିଫେନ୍ସ ଡିସମିସ୍ କରିଦେଇଛି, those are failed provocations। କୌଣସି ଟିକେ ବି କିଛି ଆମର କ୍ଷତି ହେଇନି। ଆମର ଯୋଉ କାଉଣ୍ଟର ମେଜର କରାହେଲା ଲାଷ୍ଟ 48 ଆୱାର୍ସ ଭିତରେ, ସେଟାକୁ ଆମେ କହୁଛୁ କଣ୍ଡକ୍ଟେଡ ସର୍ଜିକାଲ ଷ୍ଟ୍ରାଇକ୍ସ। ତାଙ୍କର ସାତଟା ମିଲିଟାରୀ ଇନଷ୍ଟାଲେସନ ଉପରେ କରାହେଇଛି। ଏୟାର ବେସ୍ ତାଙ୍କର ଯୋଉ ରଫିକ ସରକୋଟର, ମୁରିଦ ନିୟର ଇସଲାମାବାଦ, ତାପରେ ଚକଲାଲା ରାୱଲପିଣ୍ଡି ପାଖରେ, ରହିମ ୟାର ଖାନ, ସୁକୁର, ଚୁନିଆନ, ଆଉ ତାଙ୍କର ରାଡାର ସାଇଟ୍ ପସରୁର ପଞ୍ଜାବ, ଆଭିଏସନ ବେସ୍ ସିଆଲକୋଟ। ଏଇ ଯୋଉ ଷ୍ଟ୍ରାଇକ୍ ଗୁଡାକ ହେଇଛି, ଏୟାର ଲଞ୍ଚଡ ପ୍ରିସିସନ ଆମ୍ୟୁନିସନ୍ସ, ଯୋଉଟା କି ଲଇଟରିଂ ମ୍ୟୁନିସନ୍ସ ଇସ୍ରାଏଲି ଡ୍ରୋନ୍ ଦ୍ୱାରା। ଆମର ଇଣ୍ଡିଆନ ଏୟାରଫୋର୍ସ ରିଲିଜ କରିଛି, ପୁରା ଟାଇମ ଦେଖେଇକିରି ଫୁଟେଜ ଦେଖେଇଛି ଆଉ ଥର୍ମାଲ ଇମେଜିଂ ମଧ୍ୟ ଦେଖେଇଛି ତାଙ୍କର କେମିତି ହଉଛି ଡେଷ୍ଟ୍ରକ୍ସନ ଅଫ ପସରୁର ରାଡାର ଷ୍ଟେସନଟା ପୁରା କେମିତି ଇଏ ହେଇଛି। ଆଉ ତାଙ୍କର ଯୋଉ ସାଟେଲାଇଟ ଇମେଜରୁ ଦେଖେଇଛି ମଧ୍ୟ, ସୁକୁର ବେସରେ ତାଙ୍କର ଆମୁନିସନ ଡିପୋଟ ପୂର୍ବରୁ କଣ ଥିଲା, ଆଫ୍ଟର କଣ ହେଇଛି, ପୁରା satellite image Ministry of Defence ସେଟା ଦେଖେଇଛି। ଆଉ ତ ତା ଆଗରୁ ଆମେ ଯାହା ଦେଖେଇଥିଲୁ, କନଫର୍ମ କରିଥିଲୁ, ତାଙ୍କର HQ-9P system, ଯୋଉଟାକି ଚାଇନାରୁ ସେମାନେ କିଣିଛନ୍ତି, ସେଇଟାକୁ କେମିତି ଭାବରେ ନ୍ୟୁଟ୍ରାଲାଇଜ କରିଦିଆହେଇଛି 100%। ସେମାନେ କହୁଛନ୍ତି ଯେ ଠକାମିରେ ପଡ଼ିଛନ୍ତି ଚାଇନିଜ ମାଲ କିଣିକିରି। ଚାଇନାଠୁ କିଣିଛନ୍ତି 1.4 ବିଲିୟନ ଦେଇକିରି, ସେଟା ସବୁ ଯାକ ଫେଲ୍ ହେଲା। ଇଣ୍ଡିଆନ ସିଷ୍ଟମ ତାକୁ ଟୋଟାଲି ନ୍ୟୁଟ୍ରାଲାଇଜ କରିଦେଇଛି। ରିଟାଲିଏଟରୀ ଷ୍ଟ୍ରାଇକ୍ ଦ୍ୱାରା ପାକିସ୍ତାନର ଆର୍ଟିଲାରୀ ପୋଜିସନ ନୀଲମ ଭ୍ୟାଲି ପାଖରେ ପିଓକେରେ ଆଉ ସିଆଲକୋଟ ପାଖରେ, ଏ ଯୋଉଟା ଆମର ତାଙ୍କର ଯୋଉ କ୍ରସ୍ ବର୍ଡର ସେଲିଂ କରୁଥିଲେ, ଫାୟାରିଂ କରୁଥିଲେ, ସେଟା ଟୋଟାଲ ବନ୍ଦ ହେଇଗଲା ଇଣ୍ଡିଆନ ରିଟାଲିଏଟରୀ ଯୋଗୁଁ। ତାଙ୍କର ଯୋଉ ବ୍ୟାଟଲ ଗ୍ରୁପ୍ସ ବର୍ତ୍ତମାନ ଟୋଟାଲି ଏଲଓସିରେ ଆମର ଡିପ୍ଲୟ ହେଇଯାଇଛନ୍ତି। ଡ୍ରୋନ୍ ସର୍ଭେଲାନ୍ସ ପୁରା ରାପିଡ ରେସ୍ପନ୍ସ ଆର୍ଟିଲାରୀ ଦ୍ୱାରା ସବୁ କନଫର୍ମ ହେଇକି ରହିଛନ୍ତି। ଏସବୁ ଛଡ଼ା ଗୋଟା, ଏଇଟା ତ ୱାର ଚାଲିଛି, ଆ ଛଡ଼ା ଗୋଟେ ନୂଆ ଧରଣର ୱାର ଚାଲିଛି, ଯୋଉଟାକି ହଉଛି ଇନଫର୍ମେସନ ୱାରଫେୟାର। ଏଇଟା ବର୍ତ୍ତମାନ ଗୋଟେ ମଡର୍ନ ୱାରଫେୟାର ଟେକ୍ନିକ, ଇନଫର୍ମେସନ ଦ୍ୱାରା କାୟସ ଫୈଲେଇବା ବା ଆତଙ୍କ ଫୈଲେଇବା। ମିନିଷ୍ଟ୍ରି ଅଫ ଡିଫେନ୍ସ ଆମର କ୍ୟାଟେଗୋରିକାଲି ରିଜେକ୍ଟ କରିଛି ପାକିସ୍ତାନର ଯେତେ ସବୁ କ୍ଲେମ୍ ଅଛି ଯେ ସେମାନେ ଇଣ୍ଡିଆନ ଏୟାର ବେସ୍କୁ ସବୁ ଆଉ S-400 ସବୁକୁ ଡେଷ୍ଟ୍ରୟ କରିଦେଇଛନ୍ତି। ସେମାନେ ପୁରା ଟାଇମ ଦେଖେଇକି ସାଟେଲାଇଟ ଇମେଜ ଦେଖେଇଛନ୍ତି ସେଟା କେମିତି ଆମର ସୁରଟ ଆଉ ସିରସାର ଏୟାରବେସ୍ ଟୋଟାଲି ଅପରେସନାଲ ଅଛି, ପୁରା ଟାଇମ ଇମେଜ ଦେଖେଇଛନ୍ତି। ଆଉ ସିସିଟିଭି ଫୁଟେଜ ଦେଖାହେଇଛି, ପଠାନକୋଟର ଏୟାରଫୋର୍ଟ ମାନେ ଏୟାରଫିଲ୍ଡର ରନୱେ ଟୋଟାଲି ଇଣ୍ଟାକ୍ଟ ଅଛି ପୋଷ୍ଟ ଆଟାକରେ। ଏଇଟାକୁ ତାଙ୍କର ଯୋଉ S-400ର ଫଟୋକୁ ସେମାନେ ଦେଖାଉଛନ୍ତି, ଆମର S-400କୁ ସେମାନେ ଖତମ କରିଦେଇଛନ୍ତି ବା ଡେଷ୍ଟ୍ରୟ କରିଛନ୍ତି। ସେଇଟା ସେ ଯୋଉ ଇମେଜ ତାଙ୍କର ଚାଲିଛି ପାକିସ୍ତାନୀ ମିଡିଆରେ, ଇଭେନ୍ ତାଙ୍କ ଗଭର୍ଣ୍ଣମେଣ୍ଟ ମିଡିଆରେ ମଧ୍ୟ ଦେଖାଉଛନ୍ତି। ସେ ଇମେଜଟା ହଉଛି 2022 ମସିହାର ଇମେଜ, ପୁରା ଜଣା ପଡି ସାରିଛି ଏଇଟା। ମାନେ ସେମିତି ଫେରେଇକି ଲୋକମାନଙ୍କୁ ଭୂତେଇବାକୁ ଚେଷ୍ଟା କରୁଛନ୍ତି। ପାକିସ୍ତାନୀ ମିଡିଆ ଏମିତି ବି କହୁଛି ଯେ ଇଣ୍ଡିଆର 70% ପାୱାର ଗ୍ରିଡ୍ କି ସେମାନେ ଟୋଟାଲି ସାଇବର ଆଟାକ୍ ଦ୍ୱାରା ବନ୍ଦ କରିଦେଲେଣି। ଇଣ୍ଡିଆର 70% ପାୱାର ସେମାନେ ପାୱାର ଗ୍ରିଡ୍ କି ବନ୍ଦ କରିଦେଇଛନ୍ତି, ସେମାନେ କ୍ଲେମ କରୁଛନ୍ତି। ଏଇ ଜିନିଷକୁ ଆପଣ ଭାବିକି ଦେଖନ୍ତୁ, ଏଇଟା ଗୋଟେ ମେଜର ଇନଫର୍ମେସନ ୱାର ଚାଲିଛି।
ଯୋଉ କାଉଣ୍ଟର ମଡର୍ଣ୍ଣ କନଫ୍ଲିକ୍ଟରେ ବ୍ୟାଟଲ ଫିଲ୍ଡ ଛଡ଼ା, ବ୍ୟାଟଲ ଫିଲ୍ଡରେ ଯୁଦ୍ଧ ହେଉଛି, ଆଉ ଗୋଟେ ସାଇବର ସ୍ପେସରେ ବା ମିଡିଆ ନାରେଟିଭ୍ସ ଦ୍ୱାରା ଲୋକମାନଙ୍କ ଭିତରେ କେମିତି ଇନଫର୍ମେସନ ସ୍ପ୍ରେଡ କରାହଉଛି। ସିଭିଲିଆନ ଇମ୍ପାକ୍ଟ, ଆମର ଯୋଉ ସେମାନେ ଯୋଉ ସିଭିଲିଆନ ଫାୟାରିଂ କରିଛନ୍ତି ଏଲଓସିରେ ଇମିଡିଏଟଲି ସିନ୍ଦୁର ପରେ ପରେ, ଅପରେସନ ସିନ୍ଦୁର ପରେ ପରେ, ତା ଦ୍ୱାରା ଆମର 16 ସିଭିଲିଆନ୍ସ ମରିଛନ୍ତି ଆଉ 50ଠୁ ଅଧିକା ତ ହେଇଛନ୍ତି ଇଞ୍ଜୁର୍ଡ। ତାପରେ ଆମର ଷ୍ଟ୍ରାଇକ୍ ଆରମ୍ଭ ହେଇଥିଲା, ରିଟାଲିଏଟରୀ ମିଲିଟାରୀ ଷ୍ଟ୍ରାଇକ୍ ଆରମ୍ଭ ହେଇଥିଲା। ସେମାନେ କୋଉଠି କୋଉଠି ଆଟାକ୍ କରିଥିଲେ? ଯୋଉ କୁପୱାରା, ବାରମୁଳା, ରଜୌରୀ, ଏଇ ସବୁ ଜାଗାରେ କରିଥିଲେ। ଆମର ସେଠି ସବୁ ଇଣ୍ଡିଆନ ବର୍ତ୍ତମାନ ବର୍ଡରର 43ଟା ଭିଲେଜକୁ ପଞ୍ଜାବ ଆଉ ରାଜସ୍ଥାନର ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଇଭାକୁଏଟ୍ କରିଦେଇଛି। ଆପଣଙ୍କୁ ତ ଆଗରୁ କହିଲି, ଯୋଉଟାକି ହେଉଛି ଫିରୋଜପୁରରେ ଗୋଟେ ଡ୍ରୋନ୍, ଡ୍ୟାମେଜ ଡ୍ରୋନ୍ ପଡ଼ିବା ଦ୍ୱାରା ହେଉଛି ପଞ୍ଜାବରେ ତାଙ୍କ ଗୋଟେ ଫ୍ୟାମିଲିର ତିନି ଜଣ ଲୋକ ଇଞ୍ଜୁର୍ଡ ହେଇଛନ୍ତି ସେଇଟା। ଆଉ ସେମାନେ ବାରମ୍ବାର ଗୋଟେ ଆଟାକ୍ କରୁଛନ୍ତି ଅମୃତସର ଉପରେ। ଜାଣିଛନ୍ତି ଅମୃତସର ଉପରେ କାହିଁ ଆଟାକ୍ କରୁଛନ୍ତି? ସେମାନେ ଜାଣିଛନ୍ତି ଅମୃତସରରେ ଗୋଲ୍ଡେନ ଟେମ୍ପଲ ଅଛି, ଶିଖ ମାନଙ୍କର ଗୋଟେ ମେଜର ଧର୍ମସ୍ଥାନ। ସେଥିପାଇଁ ସେମାନେ ଗୋଟେ କାୟସ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ଅମୃତସର ଉପରେ ଆଟାକ୍ କଲେ ଯେମିତି ଇଣ୍ଡିଆର ଗୋଟେ କମ୍ୟୁନାଲ ଡିଷ୍ଟର୍ବାନ୍ସ କ୍ରିଏଟ୍ ହବ, ଶିଖ ହିନ୍ଦୁ ଭିତରେ ଆରମ୍ଭ ହବ। ଇଭିନ୍ କିଛି ନ୍ୟାରେଟିଭ୍ସ ତ କହୁଛନ୍ତି ଇଣ୍ଡିଆନ ଏୟାରଫୋର୍ସ ଆସିକି ଅମୃତସର ଗୋଲ୍ଡେନ ଟେମ୍ପଲ ଉପରେ ବମ୍ ପକେଇବାକୁ ଯାଉଛି, ସୋ that ଜାଣିବେ ଯେ ଇଣ୍ଡିଆ ଭିତରେ ତାଙ୍କର କମ୍ୟୁନାଲ ଭାଇ ଭାଇ ଭିତରେ ଯେମିତି ଦଙ୍ଗା ହଉ, ସେଇଟାକୁ ସେମାନେ ଚେଷ୍ଟା କରୁଛନ୍ତି କରିବା ପାଇଁ, ଏସ୍କାଲେଟ୍ କରିବା ପାଇଁ। କିନ୍ତୁ ସେମିତି କିଛି ହେଇନି। ଟୋଟାଲି ଯେତକ ତାଙ୍କର ଆଟାକ୍, ଯେତକ ଅମୃତସର ଉପରେ ଆଟାକ୍, ସବୁଯାକ 100% ନ୍ୟୁଟ୍ରାଲାଇଜ କରିଦିଆଯାଇଛି ଇଣ୍ଡିଆନ ଡିଫେନ୍ସ ଫୋର୍ସ ଦ୍ୱାରା। ଆମର ଆ ଭିତରେ ଡିପ୍ଲୋମାଟିକ ପୋସ୍ଚର୍ସ କ'ଣ ଚାଲିଛି? ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ଆମର କହିଦେଇଛନ୍ତି, ଆମେ we are using restraint. ଯଦି ବର୍ତ୍ତମାନ ପାକିସ୍ତାନ ବଲ୍ କୋର୍ଟରେ ବଲ୍ ଅଛି, ସେମାନେ ଯଦି ଡି ଏସ୍କାଲେସନ ଚାହିଁବେ ତାହେଲେ ହବ, ନହେଲେ ଡି ଏସ୍କାଲେସନ ହବନି। ସେମାନେ ଯଦି ଏସ୍କାଲେଟ୍ କରିବାକୁ ଚାହିଁବେ, ତାହେଲେ ଆମେ ତାର ଜବାବ ଦେବୁ। କାହିଁକି ନା ବର୍ତ୍ତମାନ ଏ ଦିଟା ଏକ neutralize nuclear power country, global power, ବଡ଼ ବଡ଼ ପାୱାର ଯେଉଁମାନେ China, Saudi Arab, European union, even America, ସମସ୍ତେ ବର୍ତ୍ତମାନ ରିଷ୍ଟ୍ରେଣ୍ଟ କରିବା ପାଇଁ କହୁଛନ୍ତି। ଗଲା କାଲି ତ ପ୍ରେସିଡେଣ୍ଟ ଟ୍ରମ୍ପ ମଧ୍ୟ କହିଦେଇଛନ୍ତି, କହିଛନ୍ତି, "I want to see these two countries to de-escalate as quickly as possible." ଆମେ ଆକୁ ଯଦି କମ୍ପେୟାର କରିବା, 1947ରୁ 71 ଭିତରେ ଆମେ ଦି ଦିଟା ତିନି ତିନିଟା ୱାର କରିଛେ। 1965 ମସିହାରେ, 1971 ମସିହାରେ ଏଇ ୱାରରେ କେମିତି ହେଇଥିଲା ସବୁ? ଯେମିତିକି ସାମ୍ନା ସାମ୍ନି ସୋଲଜର ମାନେ ଲଢୁଥିଲେ, ବନ୍ଧୁକ ଧରିକି ଲଢୁଥିଲେ, ହାତାହାତି ବି ଲଢିଛନ୍ତି। ପଞ୍ଜାବ କାଶ୍ମୀରରେ ଟ୍ୟାଙ୍କକୁ ଟ୍ୟାଙ୍କ ଲଢେଇ ଚାଲିଥିଲା, ଏୟାର କମ୍ବାଟ ଚାଲିଥିଲା, ମିରର ଇମେଜ ଡଗ୍ ଫାଇଟ୍ ଚାଲିଥିଲା, ଆର୍ମି ମାନେ ଡାଇରେକ୍ଟଲି ମିଟ୍ କରୁଥିଲେ ବ୍ୟାଟଲ ଫିଲ୍ଡରେ। ଇଭିନ୍ 1999ରେ କାର୍ଗିଲ ୱାରରେ ମଧ୍ୟ ଆମମାନେ ହାତାହାତି ଲଢିଛେ, ଗ୍ରାଉଣ୍ଡ ଟ୍ରୁପ୍ ମାନେ ସାମ୍ନା ସାମ୍ନି ଲଢିଛନ୍ତି ମାଉଣ୍ଟେନ ପିକ୍ ଉପରେ। ସେତେବେଳର ଯୁଦ୍ଧ ଆଉ ଆଜିର ଯୁଦ୍ଧ ଭାବିଲେ 2025ର ଯୁଦ୍ଧ, ୱାର କେମିତି ଭାବରେ ଗୋଟେ ସି ଚେଞ୍ଜ ଆଣିଛି, ରିଭଲ୍ୟୁସନ ଆସିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ, ଟେକ୍ନୋଲୋଜି ଯୋଗୁଁ, ଡିଫେନ୍ସ ସିଷ୍ଟମରେ, ଡିଫେନ୍ସ ଟେକ୍ନୋଲୋଜିରେ କେମିତି ଭାବରେ ପରିବର୍ତ୍ତନ ଆସିଛି, ସେଇଟା ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ। ଜାଣିବେ, ଭାବିପାରନ୍ତୁ, ଭାରତ ଏବେ ବି ଯେମିତି ଭାବରେ ଅପରେସନ ସିନ୍ଦୁର କଲା, ସେଇଟା ଗୋଟେ ତାର ରିଫ୍ଲେକ୍ସନ। ଆମର ଆର୍ମିର ଅଫିସର୍ସ ମାନେ ହୁଅନ୍ତୁ ବା ଫରେନ୍ ଆଫେୟାର୍ସ ମିନିଷ୍ଟ୍ରି ଅଫିସର୍ସ ମାନେ ହୁଅନ୍ତୁ, ସେମାନେ ସମସ୍ତେ କହି ରଖିଛନ୍ତି ଯେ ଆମେ restraint, we have taken lot of restraint. ଆମେ ଯଦି ଷ୍ଟ୍ରାଇକ୍ କରିଛୁ, କେବଳ ଷ୍ଟ୍ରାଇକ୍ କରିଛୁ ମିଲିଟାରୀ, କୌଣସି ମିଲିଟାରୀ ଟାର୍ଗେଟ ଉପରେ ନୁହେଁ ବା ସିଭିଲିଆନ୍ସ ମାନଙ୍କ ଉପରେ ନୁହେଁ, ଏକ୍ଜାକ୍ଟଲି ଟେରରିଷ୍ଟ କ୍ୟାମ୍ପ ଉପରେ କରିଛୁ, କୌଣସି କ୍ୟାଜୁଆଲିଟି। କିନ୍ତୁ ପାକିସ୍ତାନ ତାର ବଦଳରେ ସେମାନେ ଆମର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଉପରେ, ଡିଫେନ୍ସ ଅର୍ଗାନାଇଜେସନ ଉପରେ ଆଟାକ୍ କରିଛନ୍ତି। ସିଭିଲିଆନ୍ସ କ୍ୟାଜୁଆଲିଟି ହେଇଛି, ଆମର ବହୁତ ଲୋକ ମୃତାହତ ହେଇଛନ୍ତି ମଧ୍ୟ, କିଛି କାଜୁଆଲିଟି ହେଇଛି, 16 ଜଣ ଖଣ୍ଡେ ମରିଛନ୍ତି, 50 ଜଣ ଖଣ୍ଡେ ଆଘାତ ପାଇଛନ୍ତି। ଆ ଭିତରେ ଗୋଟେ ନୂଆ ଘଟଣା ଘଟିଛି, ଆପଣଙ୍କୁ କହି ରଖୁଛୁ। ପାକିସ୍ତାନର ତ ଅବସ୍ଥା ଖରାପ ପୁରା, ତାଙ୍କର ଅର୍ଥନୀତି ପୁରା ଭୁଷୁଡ଼ି ପଡ଼ିଛି। ସୋସିଆଲ ମିଡିଆରେ ତ ଯାହା ଆସୁଛି ସେଗୁଡ଼ା କହିବାକୁ ଖରାପ ଲାଗିବ, ସେସବୁ ଆମେ ଚାହୁଁନୁ ଡେସ୍କ୍ରାଇବ କରିବା ପାଇଁ, ସେଭଳିଆ ୱାର୍ଡ ୟୁଜ୍ କରିବାକୁ ଚାହୁଁନୁ। ତଥାପି ଶୁଣନ୍ତୁ, IMF ଠୁ ଯେତେ ଥର ଲୋନ୍ ନେଇଛି, କୌଣସି ଟାଇମରେ ସେ ସୁଝିନି। ଏଥର ମଧ୍ୟ ସେମାନେ 1.4 ବିଲିୟନର ମାଗିଛନ୍ତି। ସେଟା ଯୋଉ IMF ରେ ଲୋନ୍ ଡିଷ୍ଟ୍ରିବ୍ୟୁଟ କରାଯାଏ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରେ, ତାର ଭୋଟିଂ ପାୱାର ରହିଛି। ଭୋଟିଂ ପାୱାର ଯାହାର ଯେତିକି ଇକୋନୋମିକ ପାୱାର, ସେଇ ଅନୁସାରେ ଭୋଟିଂ ପାୱାର ରହିଛି। ହାଏଷ୍ଟ ପାୱାର ୟୁଏସ୍ର। ତେଣୁ ସେଠି ସେ $1 ବିଲିୟନ ତାର କାଲି ସାଙ୍କସନ ହେଇଛି। କାହିଁକି ନା ୟୁଏସ୍ର ହାଏଷ୍ଟ ପାୱାର ଥିଲା 16.49, ତାଙ୍କ ଭୋଟ ଯୋଗୁଁ ସେମାନେ ପାଇଲେ। ଏଟାକୁ ନେଇକରି ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ଚାଲିଛି। ୟୁଏସ୍ଏ ହେଉଛି ପାକିସ୍ତାନକୁ ସାଙ୍କସନ କରିଦେଲା IMF loan. ଆରୁ ଦୁସରା ନାରେଟିଭ୍ସ ମଧ୍ୟ ଆସୁଛି। ୟୁଏସ୍ଏ ଦେଖୁଛି କ'ଣ ଘଟୁଛି ଏଠି, କୋଉ ଯାଏ ଯାଉଛି, ମୋଠୁ ପଇସା ନିଅ, ମୋରି କିଛି ୱିପନ୍ସ କିଣ। ସିଏ ବି ୟୁଏସ୍ଏ ବର୍ତ୍ତମାନ ଷ୍ଟ୍ରାଟେଜିକାଲ କିଛି ଆନାଲିଷ୍ଟ ଏକଥା କହୁଛନ୍ତି, ୟୁଏସ୍ଏ ଦୂରରୁ ଦେଖୁଛି ଏଠି ଚାଇନିଜ ୱିପନର ତାଙ୍କର କେତେ ଦୂର ସେମାନେ ଇଫେକ୍ଟିଭନେସ୍, ସେମାନେ କ୍ଲୋଜଲି ମନିଟର କରୁଛନ୍ତି ଇଣ୍ଡିଆ ପାକିସ୍ତାନ ୱାରକୁ। ହାପୁର କ'ଣ ହଉଛି ବା ହଉଛି ଚାଇନିଜ ମେଡ୍ ତାଙ୍କର ଯୋଉ ଡ୍ରୋନ୍ ଅଛି, ସେଗୁଡ଼ା କେମିତି ଫେଲ୍ କରୁଛି, ତାଙ୍କର ମିଜାଇଲ କେତେ ଦୂର କାମ କରୁଛି, they are closely monitoring it. ସେମାନେ ଏଇଥିରୁ ଦେଖୁଛନ୍ତି ତାଙ୍କର କୋଉ ଅସ୍ତ୍ର ବିକ୍ରି ହବ, କୋଉ ଅସ୍ତ୍ର ବିକ୍ରି ହବ। ତାଙ୍କର କାମ ସେୟା। ସେ କାହାର ମାନେ ଯୋଉ ସୁପର ପାୱାର ଯୋଉମାନେ ଅଛନ୍ତି, ୟୁଏସ୍ଏ କୁହନ୍ତୁ, ଚାଇନା କୁହନ୍ତୁ, ସେମାନେ କାହାର ସାଙ୍ଗ ଦୋସ୍ତି ହେଇପାରିବନି। ତାଙ୍କର ସମସ୍ତଙ୍କର ବେପାର ଦରକାର, ଟଙ୍କା ଦରକାର, ପଇସା ଦରକାର। ଦୂରରୁ ଥାଇକି ଦେଖୁଛନ୍ତି ଏମାନେ ଲଢିଲେ କ'ଣ ଫାଇଦା ହବ, ଆମର କେତେ ଫାଇଦା ହବ। ଏଇ ଭୋଟିଂ ପ୍ରୋସେସ ଭିତରେ ଡେସ୍ପାଇଟ୍ ଇଣ୍ଡିଆ ଅପୋଜ କରିବା ସତ୍ତ୍ୱେ ମଧ୍ୟ ପାକିସ୍ତାନକୁ ଲୋନ୍ ସାଙ୍କସନ ହେଇଛି। କାଲି $1 ବିଲିୟନ ରିଲିଜ କରାହେଇଛି। ଏଇଟା ତ ୟୁଏସ୍ର ଇଣ୍ଟରେଷ୍ଟରେ କରାହେଇଛି। ତେଣୁ ବିଶ୍ୱ ଅର୍ଥନୀତିରେ କେହି କାହାର ସାଙ୍ଗ ନୁହନ୍ତି, କାହା ଉପରେ ସମ୍ପୂର୍ଣ୍ଣ ଭରସା କରିପାରିବେନି ଆପଣ। ସମସ୍ତେ ନିଜ ନିଜର ଇଣ୍ଟରେଷ୍ଟ ଦେଖୁଛନ୍ତି। ଆସନ୍ତୁ ଦେଖିବା ଭାରତ ଆଉ ପାକିସ୍ତାନ ଦିଟା ଏକ ଦେଶ ଭିତରେ ମିଲିଟାରୀ କ୍ୟାପାବିଲିଟି କାହାର କେତେ କମ୍ପେୟାର କରିବା। ଇଣ୍ଡିଆର ତ ମିଲିଟାରୀ ବଜେଟ ହେଲା ହେଉଛି ଟୋଟାଲ ଜିଡିପିର 2.5%। 2025ରେ $80 to $81 billion ହେଉଛି ଇଣ୍ଡିଆର। ପାକିସ୍ତାନର ହେଲା ମାତ୍ର $10 to $12 billion। Ratio ହେଲା ଆର 8 ହେଲେ ତାର 1, ଇଣ୍ଡିଆର 8 ହେଲେ ପାକିସ୍ତାନର 1, ଡିଫରେନ୍ସ ଏତିକି। ଆଉ ଯଦି ଆମେ active personnel, active defence force ଦେଖିବା, ତାହେଲେ ଇଣ୍ଡିଆର ପାଖାପାଖି ହେଲେ 14,60,000 ସୋଲଜର। ଏଇଟା ହେଉଛି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଆର୍ମି, ୟୁଏସ୍ର ଲାର୍ଜେଷ୍ଟ। ପାକିସ୍ତାନର 6,50,000 ଟ୍ରୁପ୍ ଅଛନ୍ତି, ତାଙ୍କର ର୍ୟାଙ୍କ ମଧ୍ୟ ୱାର୍ଲଡରେ ସେଭେନ୍ଥ। ଭାବି ଦେଖନ୍ତୁ, ଦୁଇଟା କଣ୍ଟ୍ରି, ଗୋଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଟ୍ରୁପ୍ ଆଉ ଗୋଟା ହେଉଛି seventh largest troop. Air force ଦେଖିବା, ଇଣ୍ଡିଆରେ ପାଖରେ 2229ଟା ଏୟାରକ୍ରାଫ୍ଟ ଅଛି, ଯୋଉଥିରେ କି ଆରାଉଣ୍ଡ 500ଟା ହେଲା fighters like Su-30, MiG-29, Rafale, Tejas ଏମିତିଆ ସବୁ। ପାକିସ୍ତାନ ପାଖରେ ମାତ୍ର 1399ଟା ଏୟାରକ୍ରାଫ୍ଟ ଅଛି, ଯୋଉଥିରେ କି ଆରାଉଣ୍ଡ 300ଟା ଫାଇଟର ପ୍ଲେନ୍, ଯୋଉଥିରେ J-10, FC-20, F-16, Mirage, JF-17 ଏମିତିଆ ସବୁ ଅଛି। ଆଉ ଯଦି ଆମର ଆର୍ମିର ଇଏ ଦେଖିବା, ଇଣ୍ଡିଆର ଟ୍ୟାଙ୍କ ଫ୍ଲିଟ୍ ହେଲେ 4200 ମେନ୍ ବ୍ୟାଟଲ ଟ୍ୟାଙ୍କ୍ସ ଅଛନ୍ତି, ଆଉ ପାକିସ୍ତାନର ମାତ୍ର 2600ଟା ଟ୍ୟାଙ୍କ। ଆସନ୍ତୁ ନ୍ୟାଭି। ଇଣ୍ଡିଆନ ନାଭି ପାଖରେ 293ଟା ଇଣ୍ଡିଆନ ୱାରସିପ୍ ରହିଛି, ଆଉ ଯୋଉଥିରେ କି ଦିଟା ଏୟାରକ୍ରାଫ୍ଟ କ୍ୟାରିୟର ଅଛନ୍ତି, ଯୋଉଟା କି INS Vikramaditya ଆଉ ନ୍ୟୁ ବିକ୍ରାନ୍ତ। ଆଉ ପାକିସ୍ତାନ ପାଖରେ ରଫଲି 121ଟା ସିପ୍ ଅଛି, ଯୋଉଥିରେ କି ନୋ କ୍ୟାରିୟର, କ୍ୟାରିୟର ନାହିଁ, ଏୟାରକ୍ରାଫ୍ଟ କ୍ୟାରିୟର ତାଙ୍କ ପାଖରେ ନାହିଁ। ମିଜାଇଲ୍ସ ଆଉ ନ୍ୟୁକ୍ଲିୟର ବମ୍ସ ମାନେ ଦେଖିବାକୁ ଗଲେ ବହୁତ ଯୋଉଟା କି ଯୋଉଠୁ ସାଂଘାତିକ, ଦିଟା ଯାକ ଦେଶ ପାଖରେ ନ୍ୟୁକ୍ଲିୟର ଆର୍ସେନାଲ ରହିଛି। ପାଖାପାଖି 170 ୱାର ହେଡ୍ସ ଦି ଜଣଙ୍କ ପାଖରେ ଅଛି। ଇଣ୍ଡିଆର ଡେଲିଭରି ସିଷ୍ଟମ୍ସ ପାଖରେ ଅଛି, କ'ଣ ଅଛି? ଅଗ୍ନି ସିରିଜ, ICBMs, IRBMs up to ଯୋଉଟା କି 5000 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଇଏ କରିପାରିପାରିବ। ଆଉ ହାଇପରସୋନିକ ବ୍ରହ୍ମୋସ କ୍ରୁଜ ମିଜାଇଲ ଅଛି। ଆଉ ପାକିସ୍ତାନ ପାଖରେ ମଧ୍ୟ ଅଛି ସାହିନ, ଘୌରୀ ବାଲାଷ୍ଟିକ ମିଜାଇଲ, ଯାହାର ରେଞ୍ଜ ପାଖାପାଖି 2700 kilometers and Ababil Mir V capable, plus the Babur cruise missile ଆଉ ଟାକ୍ଟିକାଲ ନ୍ୟୁକ୍ ମିଜାଇଲ, ଯାହାର କି ଅଛି 70 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ। ଦୁଇଟା ଯାକ କଣ୍ଟ୍ରି, ଇଣ୍ଡିଆ ଆଉ ପାକିସ୍ତାନ, ଏକଥା ମଧ୍ୟ ଜାଣିଛନ୍ତି, ଦି ଜଣଙ୍କ ପାଖରେ ନ୍ୟୁକ୍ଲିୟର ପାୱାର ରହିଛି। ଏଇଟା ରଷିଆ ୟୁକ୍ରେନ ୱାର ଆଉ ପାଲେଷ୍ଟାଇନ ଇସ୍ରାଏଲ ୱାରଠୁ ବହୁତ ଡିଫରେଣ୍ଟ। ଟିକେ ବି କିଛି ଚେଞ୍ଜ ହେଇଗଲେ, କୌଣସି ଯଦି ସ୍ଲାଇଟଲି କିଛି ଏପଟ ସେପଟ ହେଇଯାଏ, ତାହେଲେ ପୁରା ବିଶ୍ୱ ଏକ ବିପଦ ଭିତରକୁ ଠେଲି ହେଇଯିବ। ୱାସିଂଟନଠୁ ନେଇକରି ବେଇଜିଂ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି, କଥାବାର୍ତ୍ତା କର, ଟକ୍ସ କର, କସନ ନିଅ, ଏ ସମସ୍ତେ କହୁଛନ୍ତି। କାରଣ ଇଣ୍ଡିଆ ହେଉଛି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଆର୍ମି ଆଉ ପାକିସ୍ତାନ ହେଉଛି ସେଭେନ୍ଥ ଲାର୍ଜେଷ୍ଟ ଆର୍ମି। ଆ ଭିତରେ ଯୋଉ ଡିଫେନ୍ସ ବଜେଟ ରହୁଛି, ସେମାନଙ୍କର ମଧ୍ୟ ବହୁତ ହାଇ। ଏ ଦିଟା କଣ୍ଟ୍ରି ଭିତରେ 3300 କିଲୋମିଟରର ବର୍ଡର ଅଛି, ଯୋଉକି ଟୋଟାଲି ନ୍ୟୁକ୍ଲିୟରାଇଜଡ ହେଇଯିବ ଯଦି ୱାର ହେଇଯାଏ। ଗୋଟାଏ ମିନିଟ ଭିତରେ, ଗୋଟାଏ ସେକେଣ୍ଡ ଭିତରେ ଡିଭାଷ୍ଟେସନ ହେଇଯିବ, ପୁରା ସାଉଥ ଏସିଆ ବର୍ବାଦ ହେଇଯିବ। ନ୍ୟୁକ୍ଲିୟର ୱିଣ୍ଟର ମଧ୍ୟ ଗ୍ଲୋବରେ ଆରମ୍ଭ ହେଇଯାଇପାରେ। ନ୍ୟୁକ୍ଲିୟର ୱିଣ୍ଟର କ'ଣ ଜାଣିଛନ୍ତି? ସାଇଣ୍ଟିଷ୍ଟ ମାନେ ପ୍ରେଡିକ୍ଟ କରିଛନ୍ତି, ଯଦି କୌଣସି ନ୍ୟୁକ୍ଲିୟର ୱାର ହୁଏ, ଯୋଉ ନ୍ୟୁକ୍ଲିୟର ରେଡିଏସନ ହବ ବା ଯୋଉ କଣା, ଅଗ୍ନିକଣା ସବୁ ସ୍ଫୁଲିଙ୍ଗ ବାହାରିବ, ସେ ସବୁ ଏମିତି ଗୋଟେ ବାଦଲ ଭଳିଆ ଛାଇଯିବ ଆକାଶରେ, ଯୋଉଟା କି ମାସ ମାସ ଧରିକି ଆଉ ସନ୍ ରେଜ୍ ଆର୍ଥ ଉପରେ ପଡ଼ିବନି। ସନ୍ ରେଜ୍ ଯଦି ନ ପଡ଼େ, ଖରା ଆଉ ହବନି। ତେଣୁ ୱିଣ୍ଟର ହିଁ ୱିଣ୍ଟର, ଥଣ୍ଡା ବଢିଯିବ, ଫାର୍ମିଂ ହେଇପାରିବନି, ମଣିଷର ଜୀବନ ବିପଦ ପଡ଼ିଯିବ, ଦୁର୍ଭିକ୍ଷ ପଡ଼ିଯିବ, ବିଭିନ୍ନ ରୋଗ ବୈରାଗ ସବୁ ଚାଲିଯିବ। କ'ଣ ନ୍ୟୁକ୍ଲିୟର ୱାର ହେଲେ ତାର ଇଫେକ୍ଟ, ଏଇଟାକୁ କୁହନ୍ତି ନ୍ୟୁକ୍ଲିୟର ୱିଣ୍ଟର। ଏଇଟା ଗୋଟେ study, hypothetical study by the scientist. ତେଣୁ ଏଇଟା ରଷିଆ ୟୁକ୍ରେନ ୱାର ନୁହଁ କି ଗାଜା ୱାର ନୁହଁ, ଯୋଉଟା କି ବହୁତ ଡିଫରେଣ୍ଟ ଇଣ୍ଡିଆ ପାକିସ୍ତାନ ୱାର। କାରଣ ଏ ଦିଟା ଯାକ ଦେଶ ହିଷ୍ଟୋରିକାଲି ସବୁବେଳେ ଅନକମ୍ଫର୍ଟେବଲ ଅଛନ୍ତି ନିଜର ବର୍ଡରକୁ ନେଇକି। ଆଉ ଦି ଜଣ ଯାକ ଦେଶ 1998ରୁ ନ୍ୟୁକ୍ଲିୟର ୱେପନ୍ ଟେଷ୍ଟ କରିସାରିଛନ୍ତି। ସେ ଯେମିତି ବି ହଉ, ପାକିସ୍ତାନ ଠିକ ଭାବରେ ହଉ, ଭଲ ଭାବରେ ହଉ, ଛୋଟିଆ କରି ହଉ, କିନ୍ତୁ ନ୍ୟୁକ୍ଲିୟର ପାୱାର ମଧ୍ୟ ରଖିଛନ୍ତି। ତେଣୁ ଯେକୌଣସି ଗୋଟେ କାଜୁଆଲ ଷ୍ଟେପ୍ କୌଣସି ଗୋଟାଏ ଏ ଯୋଉ ଟିଣ୍ଡର ବକ୍ସକୁ ପୁରା ଏକ୍ସପ୍ଲୋଡ କରିଦେବ, ଡେଞ୍ଜରସ୍ ସିଚୁଏସନ ଆସିଯିବ। ସମଗ୍ର ବିଶ୍ୱ ପାଇଁ ଏଇଟା ଗୋଟାଏ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଦେବ। ଦୁଇଟା ଯାକ କଣ୍ଟ୍ରିର ନ୍ୟୁକ୍ଲିୟର କ୍ୟାପାବିଲିଟି ଅଛି। ତା ମାନେ ନୁହେଁ ଯେ ଆମେ ହାତକୁ ହାତ ବାନ୍ଧି ବସିଯିବୁ, ଯେକୌଣସି ଟେରରିଜିମ, ଟେରରିଷ୍ଟ ଆଟାକ୍, ଇନସର୍ଜେନ୍ସି ସବୁକୁ ସହିଯିବୁ। ସେଥିପାଇଁ ଭାରତ ବହୁତ ରିଷ୍ଟ୍ରେଣ୍ଟ ମେଣ୍ଟେନ୍ କରୁଛି। They are maintaining calm with strength. ସେମାନେ କହୁଛନ୍ତି ଯେ ଆମ ତରଫରୁ କୌଣସି ପ୍ରକାର ଆଟାକ୍ ଆମେ କରିବୁ ନାହିଁ, କିନ୍ତୁ ଯଦି ପାକିସ୍ତାନ କୌଣସି ଆଟାକ୍ କରେ, ତାକୁ ଆମେ ଛାଡ଼ିବୁ। ତାର ନ୍ୟୁକ୍ଲିୟର କାପାସିଟି ଯେତେ କମ୍ ହଉନା କାହିଁକି, ହେଇପାରେ ତା ପାଖରେ ବହୁତ କମ୍ ନ୍ୟୁକ୍ଲିୟର କାପାବିଲିଟି ଅଛି, ତାଙ୍କର ଟେକ୍ନୋଲୋଜି କମ୍ ଅଛି, ତାଙ୍କ ଦେଶର ଇନଫ୍ରାଷ୍ଟ୍ରକ୍ଚର କମ୍ ଅଛି, ସେମାନେ ବହୁତ କିଛି ନ କରିପାରନ୍ତି। ତଥାପି ଯେହେତୁ ବିଶ୍ୱ ଆତଙ୍କିତ, ତେଣୁ ଭାରତ କହୁଛି, though we have got strength, we are telling to restrain. ଆମେ ଆମ ତରଫରୁ କୌଣସି ଆଟାକ୍ କରିବୁ ନାହିଁ, କିନ୍ତୁ ଯଦି ପାକିସ୍ତାନ ଆଟାକ୍ କରେ, ତାହେଲେ ଛାଡ଼ିବୁ। ଆସନ୍ତୁ, ଆମେ ତ ଆପଣଙ୍କୁ ଏସବୁ ଜିନିଷ କହିଲୁ। ବର୍ତ୍ତମାନ ଆପଣଙ୍କୁ ଯଦି ଏ ଭିଡ଼ିଓଟା କିଛି ଇନଫର୍ମେଟିଭ ବା ଇନସାଇଟଫୁଲ ଲାଗିଲା, ତାହେଲେ ଆପଣଙ୍କ କର୍ତ୍ତବ୍ୟ ମଧ୍ୟ କରନ୍ତୁ। ପ୍ଲିଜ୍ ସେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆମର ଚ୍ୟାନେଲକୁ ମଧ୍ୟ, ଆଉ କମେଣ୍ଟ କରିବାକୁ ଭୁଲିବେନି ଯେମିତି ହେଲେ। କାରଣ ଆମେ ଏଇ ବିଷୟରେ ମଧ୍ୟ ଆଗକୁ ଯାହା ଯାହା ଖବର ଆସିବ, ତା ବିଷୟରେ ନୂଆ ନୂଆ ତଥ୍ୟ ନେଇକରି ଆପଣମାନଙ୍କ ଆଗରେ ପୁଣି ଥରେ ଉପସ୍ଥାପନ କରିବୁ ଆମର ନୂଆ ଭିଡ଼ିଓକୁ। Thank you very much. Jay Jagannath, Jay Hind.